ଶନିବାର ଦିନ ଘରେ ଘରେ କୁମାରୀ ଝିଅମାନଙ୍କ ସହ ମହିଳାମାନେ ପବିତ୍ର କୁମାର ପୂର୍ଣ୍ଣିମା ଉତ୍ସବ ପାଳନ କରିଥିବା ବେଳେ ବୈପାରିଗୁଡ଼ା ଗ୍ରାମର ଡିଏନ୍କେ ପଡ଼ିଆ ସହ ଟାଙ୍ଗିନୀଗୁଡ଼ା ଓ ଦରାଗୁଡ଼ାଠାରେ ମଧ୍ୟ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ କୁମାର ପୂର୍ଣ୍ଣିମା ପାଳିତ ହୁଏ। ବୈପାରିଗୁଡ଼ା ଅଞ୍ଚଳର ଘରେ ଘରେ ଝିଅମାନେ ବେଶ୍ ଆନନ୍ଦର ସହ ତୁଳସୀ ଗଛ ମୂଳେ ବସି ଉତ୍ସବକୁ ପାଳନ କରୁଥିବାର ଦେଖିବାକୁ ମିଳିଛି। କୁମାରୀ ଝିଅମାନେ ସକାଳୁ ସ୍ନାନ କରି ନୂଆ ବସ୍ତ୍ର ପରିଧାନ କରି ସୂର୍ଯ୍ୟ ଉଦୟ ସମୟରେ ଆଞ୍ଜୁଳା ଟେକନ୍ତି। କେହି କେହି ମଧ୍ୟ ତୁଳସୀ ଚଉରା ମୂଳରେ ପୂଜା କରନ୍ତି। ସାତ ପ୍ରକାର ଫଳ ସହ ବିଭିନ୍ନ ପ୍ରକାର ପିଠା ନେଇ ଚଉରା ମୂଳରେ ବିଧି ସହ ପୂଜାର୍ଚ୍ଚନା କରନ୍ତି। ଏହା ସହ କୁମାରୀ କନ୍ୟାମାନେ ସନ୍ଧ୍ୟାରେ ଆକାଶରେ ଚନ୍ଦ୍ର ଆସିବା ପରେ ପୂଜା କରନ୍ତି। ବିଭିନ୍ନ ପ୍ରକାର ଫଳ, ନଡ଼ିଆ, କଦଳୀ, ଛେନା, ଦହି, କାକୁଡ଼ି, ଆଖୁ ଆଦିକୁ ଚକଟା ଭୋଗ କରି ଚନ୍ଦ୍ର ଆକୃତିର କରି ପୂଜା କରିଥାନ୍ତି। ସେହିପରି ଭାବେ ମା ଗଜଲକ୍ଷ୍ମୀଙ୍କର ପୂଜା ବୈପାରିଗୁଡ଼ା ଗ୍ରାମରେ ପାଳିତ ହୋଇଥିବା ବେଳେ କମିଟି ପକ୍ଷରୁ ପୂଜା ମଣ୍ଡପଠାରେ କୋଭିଡ କଟକଣାକୁ ପାଳନ କରି ପୂଜା କରିବା ସହ ଜଣେ ଜଣେ ଭକ୍ତିଙ୍କୁ ପୂଜା କରି ମଣ୍ଡପକୁ ଛାଡୁଥିବାର ଦେଖାଯାଇଛି। ବିଭିନ୍ନ ସ୍ଥାନରେ ନିରାଡ଼ମ୍ବର ଭାବେ ପାଳନ କରାଯାଉଛି ମା ଗଜଲକ୍ଷ୍ମୀଙ୍କର ପୂଜା। ବିଭିନ୍ନ ସ୍ଥାନରେ ନିରାଡ଼ମ୍ବର ଭାବେ ପାଳନ କରାଯାଉଛି ମା ଗଜଲକ୍ଷ୍ମୀଙ୍କର ପୂଜା। ନାହିଁ ଶ୍ରଦ୍ଧାଳୁଙ୍କର ଭିଡ଼, ନାହିଁ ଅଧିକ ସାଜସଜ୍ଜା। କେବଳ ପୂଜାରୀଙ୍କ ଦ୍ୱାରା ସ୍ୱତନ୍ତ୍ର ନୀତିରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ପ୍ରତିବର୍ଷ ଖୁବ୍ ଧୁମଧାମରେ ବୈପାରିଗୁଡ଼ା ଗ୍ରାମରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ପୂଜା ପାଳନ କରାଯାଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।